ହରି ଓମ୍ ତତ୍ସତ୍। ପ୍ରଣାମ ପୃଥିବୀ, ପ୍ରଣାମ ଆକାଶ, ତ୍ରାହି ଜଗନ୍ନାଥ, ତ୍ରାହି ସୂର୍ଯ୍ୟଦେବ ନମ, ଚନ୍ଦ୍ରଦେବ ନମ, ଆକାଶ ଦେବ ନମ, ପୃଥିବୀ ଦେବ ନମ, ବୃକ୍ଷଦେବ ନମ, ବୃକ୍ଷଦେବ ନମ, ପିତାମାତା ଶରଣ, ଦେବ ଗୋମାତା ଶରଣ। ଆଜି ଗୋଟେ ଏମିତି ଗଛର ମହିମା ବିଷୟରେ ଜାଣିବା, ଏ ଗଛର ଉପକାରିତା କ'ଣ ଜାଣିବା। ଇଏ ହେଉଛି ଗଙ୍ଗଶିଉଳି ଗଛ। ଏ ଯେଉଁ ଗଛ ଆପଣ ଦେଖୁଛନ୍ତି, ଏ ଗଙ୍ଗଶିଉଳି ଗଛ। ଏ ଯେଉଁ ଆଦେହରେ ଯେଉଁ ଗଙ୍ଗଶିଉଳି ଗଛ ଯେଉଁ ଫୁଲ ଫୁଟେ, ଏ ମହାଦେବଙ୍କର ଅତି ପ୍ରିୟ ଫୁଲ ଏବଂ ଏହାର ପତ୍ର ଅତି ମଣିଷ ପାଇଁ ଉପକାରିତା କାମରେ ଲାଗେ, ଯାହାକି ଆପଣଙ୍କ ବହୁତ ଦିନ ଜ୍ୱର ଭଲ ହେଉନି ଯଦି ଆପଣ ପତ୍ର ଗୋଲମରିଚ ମିଶାଇକି ବ୍ୟବହାର କରିବା ଦ୍ୱାରା ବହୁତ ଦିନ ଜ୍ୱର ଇଏ ଆପଣଙ୍କ ଭଲ କରିଦେବ। ଆଉ ମୁଁ ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା, କଟକ ସଦର, 42 ମୌଜା, ଶ୍ରୀରାମ ଗ୍ରାମ। ମୁଁ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ କରି ଛାଡ଼ୁଛି। ଏ ଯେଉଁ ଗଛର ମହିମା ଉପକାରିତା ବିଷୟରେ ଆପଣଙ୍କୁ ଜଣାଉଛି। ଆପଣଙ୍କୁ କେମିତି ଲାଗୁଛି ଆପଣମାନେ ଲାଇକ୍ କରନ୍ତୁ ଏବଂ ମୋତେ ଏ ବିଷୟରେ ଜଣାନ୍ତୁ ଯେ ଭଲ ଲାଗୁଛି ଯଦି ଆପଣଙ୍କୁ। ମୁଁ ଆହୁରି ବି ଏମିତି ବହୁତ ବୃକ୍ଷ ବିଷୟରେ କିଛି ଜାଣିଛି, ଆପଣଙ୍କୁ ମୁଁ ଜଣାଇବି। ଆଉ ଆପଣ ଏ ଭିଡ଼ିଓକୁ ଅଧିକା ପରିମାଣରେ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ ବୃକ୍ଷର ମହିମା କ'ଣ। ଆମେ ଯେତେବେଳେ ସୃଷ୍ଟିରେ ଆରମ୍ଭ ହୋଇଥିଲା କିଛି ନଥିଲା, ବୃକ୍ଷ ଥିଲା, ଚେରମୂଳି ଔଷଧ ଖାଇକି ଆମେ ସବୁ ବଞ୍ଚିଥିଲେ, ଯାହାକି ଯେକୌଣସି ରୋଗର ଗୋଟେ ବିନାଶ ଥିଲା। କିନ୍ତୁ ଏବେ କୌଣସି ରୋଗର ବିନାଶ ନାହିଁ। ଏଲୋପାଥି ହୋମିଓପାଥି ଆମେ ଖାଉଛେ, ଆର ବିନାଶ ନାହିଁ। ହରି ଓମ୍ ତତ୍ସତ୍।